ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟପିକ୍ରେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଡିଟେଲ୍ସରେ କହିବି। ଆଜି ଆମେ କଥା ହେବ, ଆପଣଙ୍କୁ ଡିଟେଲ୍ସରେ କହିବି HS କୋଡ୍ ବିଷୟରେ। HS କୋଡ୍ କ'ଣ, ତା ଉପରେ ଡିଟେଲ୍ସରେ କହିବି। HS କୋଡ୍ କେମିତି ୟୁଜ୍ ହୁଏ, କ'ଣ ପାଇଁ ୟୁଜ୍ ହୁଏ ଆଉ କ'ଣ ପାଇଁ ଏଇଟା ଆବଶ୍ୟକ ଏକ୍ସପୋର୍ଟ ଇମ୍ପୋର୍ଟରେ, ତା ଉପରେ ଡିଟେଲ୍ସରେ କହିବି HS କୋଡ୍। ତ ଯେମିତିକା ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ କାଫି ସାରେ ବହୁତ ସାରା ଭିଡ଼ିଓ ଆଣୁଛି ଆଉ ଆପଣଙ୍କୁ ମୁଁ ବହୁତ ସାରେ ଫ୍ରି ଟ୍ରେନିଂ ପ୍ରୋଭାଇଡ଼ କରୁଛି। ଆପଣ ନିଜେ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିକି ଆପଣ ନିଜେ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ, ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏକ୍ସପୋର୍ଟ ଇମ୍ପୋର୍ଟ ଡକୁମେଣ୍ଟେସନରେ ଯେତେବେଳେ ଆପଣ ଡକୁମେଣ୍ଟସ୍ ବନେଇବେ, ସେ ଡକୁମେଣ୍ଟସ୍ ଟାଇମ୍ରେ ବହୁତ ସାରେ କୋଡ଼୍ ୟୁଜ୍ ହୁଏ, ବହୁତ ସାରା HS କୋଡ୍ ୟୁଜ୍ ହୁଏ। ଆଉ ବହୁତ ସାରା ଡକୁମେଣ୍ଟସରେ ଯେମିତିକା ବିଲ୍ ଅଫ୍ ଲେଡ଼ିଂ ୟୁଜ୍ ହୁଏ, ତାପରେ ଇନଭଏସ୍ ୟୁଜ୍ ହୁଏ, ବହୁତ ସାରା ଡକୁମେଣ୍ଟସ୍ ୟୁଜ୍ ହୁଏ, ବହୁତ ସାରା ଡକୁମେଣ୍ଟସ୍ ଦରକାର ପଡ଼େ। ତା ଭିତରେ ଗୋଟେ ଆସେ HS କୋଡ୍। HS କୋଡ୍ କ'ଣ, ତାପରେ ଡିଟେଲ୍ସରେ କହୁଛି। ଯେମିତିକା ଆପଣ ଏକ୍ସପୋର୍ଟ କରିବେ, ଏକ୍ସପୋର୍ଟ କରିବାକୁ ହେଲେ ଯେଟା ଟ୍ରେଡ୍ ହୁଏ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ ବହୁତ ସାରା ପ୍ରଡ଼କ୍ଟ, ବହୁତ ସାରା ଜିନିଷପତ୍ର ଏକ୍ସପୋର୍ଟ ହୁଏ, ଇମ୍ପୋର୍ଟ ହୁଏ। ସେଥିରେ କନଫ୍ୟୁଜନ୍ ନ ହେଉ, ସେଥିପାଇଁ ଅଲଗା ଅଲଗା ପ୍ରଡ଼କ୍ଟରେ ଅଲଗା ଅଲଗା ଜିନିଷ ଉପରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTO ଆଉ ICC, International Chamber of Commerce, ଯେଟା ଦୁଇଟା ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ରୁଲ୍ସ ରେଗୁଲେସନ୍ ବନେଇଛନ୍ତି ଆଉ ତାପରେ ଟର୍ମସ୍ କଣ୍ଡିସନ୍ ବନେଇଛନ୍ତି, ରୁଲ୍ସ ରେଗୁଲେସନ୍ ବନେଇ ଆସୁଛନ୍ତି। ସେମାନେ ହେଲେ World Trade Organization WTO, ICC, International Chamber of Commerce। ଏ ଦୁଇଟା ଅର୍ଗାନାଇଜେସନ୍, ଦୁଇଟା ବଡି, ଯେଉଁମାନେ ପୃଥିବୀର ଯେତିକି ଦେଶ ଅଛନ୍ତି, ସେ ଦେଶ ଭିତରେ କେମିତି ଭଲ ଭାବରେ ଟ୍ରେଡ୍ ହେଉ, ୱିଦାଉଟ୍ ପ୍ରୋବ୍ଲେମରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ହେଉ, ସେଥିପାଇଁ ସେମାନେ ଅଲଗା ଅଲଗା ରୁଲ୍ସ ରେଗୁଲେସନ୍, ତାର ଟର୍ମସ୍ କଣ୍ଡିସନ୍ ଆଉ ରୁଲ୍ସ ବନେଇ ଆସିଛନ୍ତି। ତା ଭିତରେ ଗୋଟେ ଆସେ HS କୋଡ୍। HS କୋଡ୍ର ଫୁଲ୍ ଫର୍ମ ହେଲା Harmonized System Code, Harmonized System Code। ତ HS କୋଡ୍ କାହିଁକି ଜରୁରୀ, ତା ଉପରେ ଡିଟେଲ୍ସରେ କହୁଛି। ଯେମିତିକା ଆପଣ ଏକ୍ଜାମ୍ପଲ୍, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ କିମ୍ବା ପଢ଼ୁଛନ୍ତି, ସ୍କୁଲରେ 50ଟା, ଆପଣଙ୍କ କ୍ଲାସ୍ରେ 50ଟା ଷ୍ଟୁଡେଣ୍ଟସ୍ ଅଛନ୍ତି। 50ଟା ଷ୍ଟୁଡେଣ୍ଟ ଭିତରୁ ବହୁତ ସାରା ପିଲାଙ୍କର ନାମ ସେମ୍ ଥାଏ। ଏକ୍ଜାମ୍ପଲ୍, ଜଣଙ୍କ ନାଁ ଅଛି ରାଜେଶ କୁମାର। ରାଜେଶ କୁମାର ନାଁରେ ପାଞ୍ଚଟା ପିଲା ବି ଥାଇପାରନ୍ତି, ଠିକ୍ ଅଛି। ତ ସେଥିପାଇଁ ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ନ ଆସୁ, ସେଥିପାଇଁ ସ୍କୁଲରେ ସେମାନେ ସିଷ୍ଟମ୍ ବନେଇଥାନ୍ତି, ତାର ରୋଲ୍ ନମ୍ବର ବନେଇଥାନ୍ତି। ତ ରାଜେଶ କୁମାର, ଜଣେ ରାଜେଶ କୁମାର, ତାର ରୋଲ୍ ନମ୍ବର ହେଲା ଏକ୍ଜାମ୍ପଲ୍ 5। ଆଉ ଗୋଟେ ରାଜେଶ କୁମାର ହେଲା, ତାର ଏକ୍ଜାମ୍ପଲ୍ ରୋଲ୍ ନମ୍ବର ହେଲା 20। ଆଉ ଗୋଟେ ରାଜେଶ କୁମାର ରୋଲ୍ ନମ୍ବର 25। ତ ଏଇଭଳିଆ ରାଜେଶ କୁମାର ପାଞ୍ଚଟା ପିଲା ଥିଲେ, ପାଞ୍ଚଟା ପିଲା ଅଛନ୍ତି କ୍ଲାସ୍ ରୁମ୍ରେ। ତ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ସ୍କୁଲର ଯେ ଡିପାର୍ଟମେଣ୍ଟ, ମାନେ ସ୍କୁଲ କ'ଣ କରିଛି, ତାକୁ ରୋଲ୍ ନମ୍ବର କ୍ରିଏଟ୍ କରିଛନ୍ତି। ରୋଲ୍ ନମ୍ବର କ୍ରିଏଟ୍ କଲେ କନଫ୍ୟୁଜନ୍ ହେଇପାରିବନି। ତ ଯଦି ରାଜେଶ କୁମାର କୋଡ୍ ରୋଲ୍ ନମ୍ବର କ୍ରିଏଟ୍ ନ ହୁଅନ୍ତା, ତାହେଲେ କେଉଁ ରାଜେଶ କୁମାରର ପେପର କ'ଣ, କେଉଁ ରାଜେଶ କୁମାର କିଏ, ତାର ଆଇଡେଣ୍ଟିଫାଏ କରି ହୁଅନ୍ତା ନାହିଁ। ସେଥିପାଇଁ ସ୍କୁଲରେ ରେଗୁଲେସନ୍ ରୁଲ୍ ଅନୁଯାୟୀ ସେମାନେ ରୋଲ୍ ନମ୍ବର ଦ୍ୱାରା ଆଇଡେଣ୍ଟିଫାଏ କରିଥାନ୍ତି। ସେଭଳିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ, ଏକ୍ସପୋର୍ଟ ଇମ୍ପୋର୍ଟରେ ଯେତିକି ଦୁନିଆରେ ଯେତିକି ପ୍ରଡ଼କ୍ଟ ଅଛି, ଯେତିକି ଜିନିଷପତ୍ର ଅଛି, ତାର ଅଲଗା ଅଲଗା ଜିନିଷ ଉପରେ ଗୋଟେ ଗୋଟେ HS କୋଡ୍ ବନା ହେଇଥାଏ। HS କୋଡ୍କୁ କ୍ରିଏଟ୍ କିଏ କରିଥାଏ? WTO, World Trade Organization ଆଉ ଇଣ୍ଟରନ୍ୟାସନାଲ୍ ଚେମ୍ବର ଅଫ୍ କମର୍ସ, ଏମାନେ ବନେଇଥାନ୍ତି, HS କୋଡ୍ ବନେଇଥାନ୍ତି, ହାରମୋନାଇଜ୍ ସିଷ୍ଟମ୍ କୋଡ୍ ବନେଇଥାନ୍ତି ଅଲଗା ଅଲଗା ପ୍ରଡ଼କ୍ଟ ଉପରେ। ଯେମିତିକି ଆପଣ ପିଆଜର ଗୋଟେ HS କୋଡ୍ ଅଛି, ଆଉ ଭେଜିଟେବୁଲର ଶାଗର ଗୋଟେ HS କୋଡ୍ ଅଛି, ଆପଣଙ୍କ ପ୍ଲାଷ୍ଟିକ୍ ଚେୟାର, ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ଗୋଟେ HS କୋଡ୍ ଅଛି, ଚାଉଳର ଗୋଟେ HS କୋଡ୍ ଅଛି। ଯେମିତିକା ଚାଉଳର ଅଲଗା ଅଲଗା ଭେରାଇଟି ଆସେ, ମୋଟା ଚାଉଳ, ପତଳା ଚାଉଳ, ପାରାବଏଲ୍ଡ ରାଇସ୍, ବ୍ରାଉନ୍ ରାଇସ୍। ତ ଅଲଗା ଅଲଗା ରାଇସ୍ରେ ଅଲଗା ଅଲଗା ତା HS କୋଡ୍ ଥାଏ ଆଇଡେଣ୍ଟିଫାଏ କରିବା ପାଇଁ। କାରଣ ଯଦି ଆପଣ ଏକ୍ଜାମ୍ପଲ୍ ଓଡ଼ିଶାରେ ଅଛନ୍ତି ଆଉ ଆପଣ ଦୁବାଇରୁ ଜଣେ ଏକ୍ସପୋର୍ଟର ଆପଣଙ୍କୁ ଅର୍ଡ଼ର ଦେଲା କି ମୋତେ ବ୍ରାଉନ୍ ରାଇସ୍ ଦରକାର, ଠିକ୍ ଅଛି, ବ୍ରାଉନ୍ ରାଇସ୍ ଦରକାର। ତ ଆପଣ ଏକ୍ଜାମ୍ପଲ୍ ଜାଣିନାହାନ୍ତି ବ୍ରାଉନ୍ ରାଇସ୍ କ'ଣ, ତାହେଲେ ଆପଣ କ'ଣ କରିବେ? କନଫ୍ୟୁଜନ୍ ହେଇଯିବେ, କନଫ୍ୟୁଜ୍ ହେଇଯିବେ। ତ ହୁଏତ ଆପଣ ପାରାବଏଲ୍ଡ ରାଇସ୍ କିମ୍ବା ବାସମତୀ ରାଇସ୍ କିମ୍ବା କ'ଣ ଏନି ରାଇସ୍ ଆପଣ ଏକ୍ସପୋର୍ଟ କରିଦେବେ। ଏକ୍ଜାମ୍ପଲ୍ ଆପଣ କରିଦେବେ, କରିଦେଲା ପରେ ଯେ ଇମ୍ପୋର୍ଟର ଥିବ ତାକୁ ପ୍ରୋବ୍ଲେମ୍ ଆସିଗଲା, କାରଣ ତାକୁ ବ୍ରାଉନ୍ ରାଇସ୍ ଦରକାର ଥିଲା। ତ ଏଇ କନଫ୍ୟୁଜନ୍କୁ ଦୂର କରିବା ପାଇଁ ଅଲଗା ଅଲଗା ରାଇସ୍ର, ବ୍ରାଉନ୍ ରାଇସ୍ର ଅଲଗା HS କୋଡ୍ ଅଛି, ଆଉ ବାସମତୀ ରାଇସ୍ର ଅଲଗା HS କୋଡ୍ ଅଛି, ପାରାବଏଲ୍ଡ ରାଇସ୍ର ଅଲଗା HS କୋଡ୍ ଅଛି। ତ ତାକୁ ଆଇଡେଣ୍ଟିଫାଏ କରାହେଇଛି, କ୍ୟାଟେଗୋରୀ ୱାଇଜ୍ उसको ଅଲଗା ଅଲଗା HS କୋଡ୍ ଦିଆଯାଇଛି। ଯେମିତିକା ମୁଁ ଦେଖାଉଛି ଆପଣଙ୍କୁ, ଯେମିତିକା ପାରାବଏଲ୍ଡ ରାଇସ୍, ତାର HS କୋଡ୍ ହେଲା 10063010। ଏଟା ହେଲା ପାରାବଏଲ୍ଡ ରାଇସ୍ର। ଆଉ ଗୋଟେ ବ୍ରାଉନ୍ ରାଇସ୍ ଦେଖନ୍ତୁ, 10062000। ଠିକ୍ ଅଛି, ଏଇଟା ବ୍ରାଉନ୍ ରାଇସ୍ର। ଆଉ ଗୋଟେ ବାସମତୀ ରାଇସ୍ର ହେଲା 10063020। ତ ଆପଣଙ୍କୁ ଦେଖେଇଦେଲି HS କୋଡ୍ କେମିତିକା ଚେଞ୍ଜ ହେଉଛି। ତ ଦୁବାଇର ଯିଏ ବାୟର ଥିବ, ଯିଏ ବାୟର ଆପଣଙ୍କୁ ଅର୍ଡ଼ର ଦେଲା, ସେ ଯଦି ବାସମତୀ ବ୍ରାଉନ୍ ରାଇସ୍ କିଣିବାର ଅଛି ତାକୁ, ସେ ତାର ଅର୍ଡ଼ରରେ ଲେଖିଦେଲା ବ୍ରାଉନ୍ ରାଇସ୍ HS କୋଡ୍ ଏତେ ଯଦି ଲେଖିଦେଲା, ତାହେଲେ ଆପଣ ତାକୁ ଠିକ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, କନଫ୍ୟୁଜନ୍ ହେବେ ନାହିଁ, କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି, କୌଣସି ଆପଣ ଟ୍ରେଡ଼ରେ କନଫ୍ୟୁଜନ୍ ଆସିଲା ନାହିଁ। ସେଥିପାଇଁ ପୃଥିବୀର ଯେତିକି ସବୁ ଜିନିଷପତ୍ର ଏକ୍ସପୋର୍ଟ ହେଉଛି, ରାଇସ୍ ହେଲା, ଗହମ ହେଲା, ଅଟା ହେଲା, ତେଲ ହେଲା, ଆପଣଙ୍କର କସ୍ମେଟିକ୍ ପ୍ରଡ଼କ୍ଟ ହେଲା, ଦେନ୍ ସୁଗାର ହେଲା, ତ ସବୁ ପ୍ରଡ଼କ୍ଟର ଅଲଗା ଅଲଗା HS କୋଡ୍ ଅଛି। ତ HS କୋଡ୍ ନର୍ମାଲି 8 ଡିଜିଟ୍ର ଆସିଥାଏ, 8ଟା ଡିଜିଟ୍ର HS କୋଡ୍ ଥାଏ। କୌଣସି କୌଣସି HS କୋଡ୍ 10ଟା ଥାଏ, 12ଟା ଥାଏ, କେଉଁଠି କେଉଁଠି ଚାରିଟା ଥାଏ, ଛଅଟା ଥାଏ। କିନ୍ତୁ ନର୍ମାଲି HS କୋଡ୍ ଗୁଡ଼ା 8ଟା ଡିଜିଟ୍ର, 8 ଡିଜିଟ୍ର ଆସୁଥାଏ। Also HS code, harmonized system code also India ଭିତରେ, ୱିଦିନ୍ ଇଣ୍ଡିଆ ଡୋମେଷ୍ଟିକ୍ ଟ୍ରେଡ଼ରେ ବି ୟୁଜ୍ ହୁଏ, କନଫ୍ୟୁଜନ୍ ହେବ ନାହିଁ ବୋଲିକି। ସେଥିପାଇଁ ଡୋମେଷ୍ଟିକ୍ରେ ଯେତିକି ସବୁ HS କୋଡ୍ ୟୁଜ୍ ହୁଏ, ସେଇଟା 4 ଡିଜିଟ୍ର ଥାଏ। ଆଉ ଇଣ୍ଟରନ୍ୟାସନାଲରେ ଯେତିକି ସବୁ ୟୁଜ୍ ହୁଏ, ନର୍ମାଲି 8ଟା ଡିଜିଟ୍ର ଥାଏ। ସେଥିପାଇଁ ଯଦି ଆପଣ ଗୁଗଲରେ ଯିବେ, google.comରେ ଯିବେ, ସେଥିରେ ଲେଖିବେ ଏକ୍ଜାମ୍ପଲ୍ ସୁଗାର HS କୋଡ୍, ତ ସୁଗାର HS କୋଡ୍ ଆପଣ ପାଇଯିବେ। ଯଦି ଆପଣ ଏକ୍ଜାମ୍ପଲ୍ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି chicken HS code search କରିବେ, ତ ଆପଣ ଗୁଗଲରେ ପାଇଯିବେ। ଯଦି ଆପଣ ଏକ୍ସପୋର୍ଟ କରିବେ ଏକ୍ଜାମ୍ପଲ୍ ମାଛ, ତ କେଉଁ ମାଛ ଏକ୍ସପୋର୍ଟ କରିବେ ସେଟା ସର୍ଚ୍ଚ କରିବେ, ତାର HS କୋଡ୍ ପାଇଯିବେ। ଅଣ୍ଡା ଏକ୍ସପୋର୍ଟ କରିବେ, ତାର HS କୋଡ୍ ପାଇଯିବେ। ତ HS କୋଡ୍ ବିନା ଏକ୍ସପୋର୍ଟ ହେଇପାରିବ ନାହିଁ। ଯେତେବେଳେ ଇନଭଏସ୍ ଆପଣ ଇସ୍ୟୁ କରିବେ ଇନଭଏସ୍, ତ ଇନଭଏସ୍ ଇସ୍ୟୁ କଲାବେଳେ ବିଲ୍ ଅଫ୍ ଲେଡ଼ିଂରେ, ଇନଭଏସ୍ରେ, କୋଟେସନ୍ରେ HS କୋଡ୍ ଲେଖାଯିବ। HS କୋଡ୍ ବିନା ଏକ୍ସପୋର୍ଟ ହେଇପାରିବ ନାହିଁ, କନଫ୍ୟୁଜନ୍ ହେଇଯିବ ବିଟୱିନ୍ ଏକ୍ସପୋର୍ଟର ଆଣ୍ଡ ଇମ୍ପୋର୍ଟର। ସେଥିପାଇଁ HS କୋଡ୍ କ'ଣ ସେଟା ଆପଣଙ୍କୁ ଡିଟେଲ୍ସରେ କହିଲି। ସେଥିପାଇଁ ଆପଣ ଗୋଟେ କ'ଣ କରିବେ, ଗୋଟେ ନୋଟବୁକ୍ ନେବେ, ଗୋଟେ ଖାତା ନେବେ, ଖାତା ନେଇକି ଗୁଗଲରେ ବସିକି ସର୍ଚ୍ଚ କରିପାରିବେ। ଅଣ୍ଡାର HS କୋଡ୍ ସର୍ଚ୍ଚ କରିବେ, ତ ଲେଖିକି ରଖିବେ। ଆପଣ ନର୍ମାଲି ଯେଉଁ ଯେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ସେଇ ପ୍ରଡ଼କ୍ଟକୁ ଗୁଗଲରେ ଯାଇକି ସର୍ଚ୍ଚ କରିକି, କାରଣ ମୁଁ ଏବେ କହିଲେ ଏତେ HS କୋଡ୍ ଅଛି ତାର ସରିବ ନାହିଁ, ଅଛି ହଜାର ହଜାର HS କୋଡ୍ ଅଛି। ସେଥିପାଇଁ ଆପଣ କ'ଣ କରିବେ, ଆପଣ ଗୋଟେ ଖାତା ନେବେ, ନୋଟବୁକ୍ ନେବେ, ରଫ୍ ଖାତା ନେବେ, ନେଇକି କମ୍ପ୍ୟୁଟରରେ ୟା ଲ୍ୟାପଟପ୍ରେ ବସିବେ, ବସିକି ଗୁଗଲରେ ଯାଇକି ସର୍ଚ୍ଚ କରିବେ। ଗୁଗଲରେ ଲେଖିବେ ରାଇସ୍ HS କୋଡ୍, ତ ରାଇସ୍ ଯେତେ ପ୍ରକାର ରାଇସ୍ ଅଛି ସବୁର HS କୋଡ୍ ଦେଖାଇଦେବ। ଏକ୍ଜାମ୍ପଲ୍ ଆପଣ ଅଣ୍ଡାର ଜାଣିବା ପାଇଁ ଚାହୁଁଛନ୍ତି, ଏଗ୍ HS କୋଡ୍ ଆପଣ ପାଇଯିବେ। ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି silver HS code, iron, steel, ଯାହା ବି ଏକ୍ସପୋର୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଡ଼କ୍ଟର HS କୋଡ୍ ଲେଖନ୍ତୁ, ତ ସେଇଟା ପାଇଯିବେ। ଆଉ ମନେ ରଖନ୍ତୁ, HS କୋଡ୍ ହେଲା ଇଣ୍ଟରନ୍ୟାସନାଲି ପ୍ରତ୍ୟେକ ଦେଶରେ ସେମ୍ HS କୋଡ୍, ଅଲଗା ହେବ ନାହିଁ। ଇଣ୍ଡିଆରେ ଯଦି ଆପଣ ବାସମତୀ ରାଇସ୍ର HS କୋଡ୍ ଯାହା ଥିବ, ଆମେରିକାରେ ବି ସେଇଆ ଥିବ। ଠିକ୍ ଅଛି। ସେଥିପାଇଁ କାରଣ ବାସମତୀ ରାଇସ୍ ହେଲା ଯାହା ବି ପ୍ରଡ଼କ୍ଟକୁ ଅଲଗା ଅଲଗା ଦେଶରେ ତା'ର ଅଲଗା ଅଲଗା ନାଁ ଥାଏ। ସେଥିପାଇଁ ବାସମତୀ ରାଇସ୍କୁ ଇଂଲିଶରେ ବାସମତୀ ରାଇସ୍ କୁହାହେଉଛି କି ଇଣ୍ଡିଆରେ ଆମେ ତାକୁ ଓଡ଼ିଆରେ କହୁଛେ ଚାଉଳ କହୁଛେ, ତାକୁ ଇଂଲିଶରେ ରାଇସ୍ କୁହାଯାଏ, ବାସମତୀ ରାଇସ୍ କୁହାଯାଉଛି। ଚାଇନିଜ୍ ଲାଙ୍ଗୁଏଜରେ ଅଲଗା ଭାଷା ଅଛି, ଜର୍ମାନ ଭାଷାରେ ଅଲଗା, ଆରବିକ୍ ଲାଙ୍ଗୁଏଜରେ ଅଲଗା, ରସିଆନ୍ ଭାଷାରେ ଅଲଗା। ସେଥିପାଇଁ ନାଁରେ କନଫ୍ୟୁଜନ୍ ନ ହେଉ, ସେଥିପାଇଁ ଅଲଗା ଅଲଗା ପ୍ରଡ଼କ୍ଟର HS କୋଡ୍ ଦିଆଯାଇଛି, ବନା ହେଇଛି by a WTO and ICC। ସେଥିପାଇଁ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଗୋଟେ ନୋଟବୁକ୍ ନେଇକି ରଖିବେ। ନୋଟବୁକ୍ରେ ଆପଣ ଯେତିକି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ସେତିକି ପ୍ରଡ଼କ୍ଟର ଗୁଗଲରେ ସର୍ଚ୍ଚ କରିବେ, HS କୋଡ୍ ଗୁଡ଼ା ଲେଖିକି ରଖିବେ। ଯେତେବେଳେ ଆପଣ କୋଟେସନ୍ ବନେଇବେ, କୋଟେସନ୍ରେ ଆପଣ ଲେଖିକି ରଖିବେ ଏଇ ପ୍ରଡ଼କ୍ଟର HS କୋଡ୍ ଏଇଆ। କାରଣ ଯେତେବେଳେ ଇନଭଏସ୍ ବନାଯିବ, କୋଟେସନ୍ ବନାଯିବ, ସେଥିରେ HS କୋଡ୍ ଲେଖାଯିବ। ଯେମିତିକା ଲେଖାଯିବ ରାଇସ୍, ରାଇସ୍ର କେଉଁ ରାଇସ୍, HS କୋଡ୍। ଆପଣ ଏକ୍ସପୋର୍ଟ କରିବେ ଏଗ୍, ଅଣ୍ଡା ଏକ୍ସପୋର୍ଟ କରିବେ, ତାର ସାଇଡ଼୍ରେ ଲେଖାଯିବ HS କୋଡ୍ ଏତେ ଲେଖାଯିବ। ଆପଣ ଏକ୍ସପୋର୍ଟ କରିବେ ଚିକେନ୍, ଚିକେନର ସାଇଡ଼୍ରେ HS କୋଡ୍ ଏତେ ଲେଖାଯିବ। ତ HS କୋଡ୍ ଲେଖିଲେ କ'ଣ ହେବ? ଏକ୍ସପୋର୍ଟର କିମ୍ବା ଇମ୍ପୋର୍ଟର କନଫ୍ୟୁଜ୍ ହେବେ ନାହିଁ ଏଇ ପ୍ରଡ଼କ୍ଟଟା କ'ଣ।
ଠିକ୍ ଅଛି, ତ ଡିଟେଲ୍ସରେ କହିଲି HS କୋଡ୍ କ'ଣ। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଅଲଗା ଟପିକ୍ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଭିଡ଼ିଓ ଆଣୁଛି। ଆପଣ ଭିଡ଼ିଓଜ ଦେଖିକି ନିଜେ successful export import business start କରିପାରିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।